ସକାଳ 7ଟା ବାଜିଗଲାଣି। ମୁଁ ଏବେ ରୋଷେଇ ଘରକୁ ଆସିଲିଣି। ଆଉ ସକାଳର କାମ ସବୁ ବାସି କାମ ସରିଗଲାଣି। ରୋଷେଇ ଘର ପୋଛିକିନା ପୁରା କ୍ଲିନ୍ କରିକିନା ଏବେ ମୁଁ ରିପ୍ସି ପାଇଁ, ସେ ସ୍କୁଲ ଯିବ, ତା ଦେହ ଟିକେ ଆଜି ଭଲ ଲାଗୁଛି, ତା ବାପା ନେଇକିନା ଛାଡ଼ିଦେବେ, ମୁଁ ଆଣିବି, କାରଣ ତା ବାପାଙ୍କର ତ ସେକେଣ୍ଡ ସିଫ୍ଟ, ସେ ଡ୍ୟୁଟି ଯିବେ। ମୁଁ ଏବେ ରିପ୍ସି ପାଇଁ ଚୁଡ଼ା ସନ୍ତୁଳା କରୁଛି। ତ ଏବେ କରେଇରେ କୋବି, ଆଳୁ, ବିନ୍ସ, ଟମାଟୋ ସବୁ ଦେଇକିନା ଫ୍ରାଏ କରୁଛି। ଏପଟେ ମୋର ବସିଯାଇଛି ଏନର୍ଜି ଟି, ନାଲି ଚା। ଆଜି ତେଜପତ୍ର ନାହିଁ, ତେବେ ଗୋଲମରିଚ ଆଉ ଅଦା ପଡ଼ିଛି। ଏପଟେ ଫୁଟୁଛି। ରିପ୍ସି ତାର ରେଡ଼ି ହେଲାଣି, କାରଣ ସେ ଆଜି କହିଛି ପିଠା। ଚାଉଳ, ବିରି ଚାଉଳ ବାଟିଥିଲି, ଦେଖିଥିଲି, ଦେଖେଇଥିଲି, କାଲି ରାତିରେ ବି ଆମେ କରିଥିଲୁ, କିନ୍ତୁ ପିଠା ମନା କଲା, କାରଣ ପିଲା ଛୁଆ ଲୋକ, ସେ ଯାହା କହିବ ସେଇ ଅନୁସାରେ ଟିକେ ଟିଫିନ୍ ଦେବାକୁ ପଡ଼ିବ। ତ ମୋର ଏବେ ପରିବା ଭାଜି ହେଇଗଲାଣି। ମୁଁ ଏବେ ଚୁଡ଼ା ଧୋଇକିନା ତାକୁ ଚୁଡ଼ା ସନ୍ତୁଳା ବନେଇବି। ଏବେ ଦେଖିବା ରିପ୍ସି କ'ଣ କରୁଛି। ମସଲା ପୋହା ଚୁଡ଼ା ଉପମା ପୁରାପୁରି ରେଡ଼ି ମସଲାର। ରିପ୍ସି ଏବେ ଖାଉଛି, ଆଉ ତା ପାଇଁ ବି ଟିଫିନ୍ ରେଡ଼ି କରିନା ଟେବୁଲ୍ ଉପରେ ସବୁ ରଖିଦେଇଛି, ସେ ନେଇକିନା ଯିବ। ଆମର ଏପଟେ ସିଦ୍ଧାର୍ଥ ଭକ୍ତି ଲାଗିଯାଇଛି ହରିବଂଶ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଶୁକ୍ରବାର। ଚାଲନ୍ତୁ ତେବେ ମୁଁ ମୋ ଡେଲି ରୁଟିନ୍ରେ ଆଜି କ'ଣ କ'ଣ ସବୁ କରୁଛି, ଆପଣଙ୍କୁ ମୋ ଭିଡ଼ିଓ ସେୟାର କରିବି। ଆପଣମାନେ ପ୍ଲିଜ୍ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆପଣମାନଙ୍କ କମେଣ୍ଟସ୍ ଆମମାନଙ୍କର ୟୁଟ୍ୟୁବରମାନଙ୍କର ମୋଟିଭେଟ୍କୁ ବଢ଼ାଏ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବେ ଛୋଟ ଛୋଟ ଆକାରରେ କମେଣ୍ଟ କରିବେ। ତେବେ ରିପ୍ସି ତ ସ୍କୁଲ ପଳେଇଲାଣି, ପଣ୍ଡାବାବୁ ସାଇବର କେଫ୍ ପଳେଇଲେଣି। ମୁଁ ଆଜି ଗାଧୋଇ ପାଧେଇକିନା, ଏବେ ସବୁ କାମ ସରିଲା ପରେ ଗାଧୋଇ ପାଧେଇକିନା ଛାତ ଉପର ଘରକୁ ଆସିଲିଣି। ଏବେ ଠାକୁର ପୂଜା କରିବି। ଠାକୁର ଘରକୁ ଆସିଗଲିଣି। ଆଉ ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ମୋ ଠାକୁର ପୂଜା କରିସାରେ କରିବି, ତାପରେ କ'ଣ କ'ଣ କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି। ତେବେ ରହିଲି। ସକାଳ 9ଟା ବାଜିଲାଣି, କିନ୍ତୁ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ଖରା ବିଲକୁଲ ଆସିନି, ପୁରା କ୍ଲାଇମେଟ୍ ମେଘୁଆ ମେଘୁଆ। ସକାଳ 9ଟା ବାଜିଗଲାଣି। ଆପଣମାନେ ଏଇ ଦେଖନ୍ତୁ, ପୁରା ମେଘୁଆ କରିଛି। ଥଣ୍ଡା ଲାଗୁନି, କିନ୍ତୁ ମେଘୁଆ କରିକିନା ରଖିଛି। ଆଉ ପାଗ ପୁରା ବେକାର, ଖରା ଆସିନି ପୁରା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସୂର୍ଯ୍ୟ ଦେବତା ଜମାରୁ ଦେଖାଯାଉନାହାନ୍ତି। ପୁରା ଚାରିପଟ ସାରା ଛାତ ଉପରେ ବୁଲି ବୁଲିକା ମୁଁ ଆପଣମାନଙ୍କୁ ଦେଖାଉଛି। ତ୍ରିରଙ୍ଗା ପତାକା ପବନ ବି ଦେଉନି, ତ୍ରିରଙ୍ଗା ପତାକା ଉଡ଼ୁନି। ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ। ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ମୁଁ ଏବେ ଦ୍ୱିପହର ଖାଇବା ରୋଷେଇ କରିବା ପାଇଁ ରୋଷେଇ ଘରକୁ ଆସିଗଲିଣି। ଏ ଦେଖନ୍ତୁ, ଗ୍ୟାସ୍ର ଗୋଟେ ପଟେ ମୁଁ ଭାତ କରିବା ପାଇଁ ଭାତ ପାଣି ବସେଇ ଦେଇଛି ଡେକ୍ଚିରେ, ଆଉ ଏପଟେ ବାଇଗଣ କାଟିକିନା ଗୋଲ ଗୋଲ କିନା ତାକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକିନା ରଖିଛି, ତାକୁ ତାୱାରେ ଭାଜିବି। ଆଉ ଏପଟେ ଆଳୁ ସିଝେଇକିନା ରଖିଦେଇଛି, ଆଳୁ ଭର୍ତ୍ତା ହେବ। ଆଉ ଏପଟେ ଡାଲି ସିଝେଇକିନା ରଖିଛି, ତାକୁ ଫୁଟେଇନି, ଆଜି ଡାଲି ହେବ। ତ ଆଜି ପୁରା ପ୍ଲେନ୍ ସାଧା ସିଧା ଖାଇବା, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ, ମୁଁ ଏବେ ରୋଷେଇ କାମ ଆରମ୍ଭ କରିବି।